ଜୈଶ ମହମ୍ମଦ ମୁଖ୍ୟ ମାସୁଦ ଅଜାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣାରେ ଫେବୃଆରୀ 14ରେ ପୁଲୱାମା ଆକ୍ରମଣର ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜାତିସଂଘ ସୁରକ୍ଷା ପରିଷଦ ପକ୍ଷରୁ ଜାରି ବିବୃତ୍ତିରେ ପୁଲୱାମା ପ୍ରସଙ୍ଗ ସ୍ଥାନ ପାଇନଥିଲେ ମଧ୍ୟ ଏହି ଘଟଣାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କହିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଜାତିସଂଘର ବିବୃତ୍ତିରେ ପୁଲୱାମା ଘଟଣା ସ୍ଥାନ ପାଇବା ଜରୁରୀ ନଥିଲା ବୋଲି ଏମ୍ଇଏର ମୁଖପାତ୍ର ରବିଶ କୁମାର ମତ ଦେଇଛନ୍ତି। ମାସୁଦ ଆଜାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବା ଭାରତର ପ୍ରାଥମିକତା ଥିଲା ବୋଲି ସେ କହିଛନ୍ତି। ଦେଶର ସୁରକ୍ଷା ଓ ଆତଙ୍କବାଦ କାର୍ଯ୍ୟକଳାପ ନେଇ କୌଣସି ଦେଶ ସହିତ ଭାରତ କେବେ ମଧ୍ୟ ସାଲିସ କରିବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଅନ୍ୟପକ୍ଷରେ ଚୀନ କେଉଁ ପରିସ୍ଥିତିରେ ନିଜ ଆପତ୍ତି ପ୍ରତ୍ୟାହାର କଲା, ବେଜିଂ ସେ ନେଇ ନିଜ ମତ ରଖିସାରିଥିବା କୁମାର କହିଛନ୍ତି। ସେହିପରି ସୁରକ୍ଷା ପରିଷଦ ନିଷ୍ପତ୍ତି ପାକିସ୍ତାନ ଗାଲରେ ଏକ ଶକ୍ତ ଚାପୁଡ଼ା ବୋଲି କହିଛନ୍ତି କୁମାର।
Terrorist acts committed by Masood Azhar. It is not supposed to be a biodata of all his terrorist acts. For us, what is important is that he has been designated as a terrorist, and I can tell you that the terror attack in Pulwama did play a role in coming to this decision.